ପୁଣି ଆସିବ ଓଡ଼ିଶା ପୋଲିସର ନ୍ୟୁ ଭ୍ୟାକେନ୍ସି। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। Hello friends, welcome back my YouTube channel Odisha Activity. ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟି ଆସିଛି। ଭୁବନେଶ୍ୱର ମେଣ୍ଟଶାଳ ଅଞ୍ଚଳରେ ଗଢ଼ି ଉଠୁଥିବା ଶିଳ୍ପାଞ୍ଚଳ ଓ ଜନସଂଖ୍ୟା ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଷ୍ଠା ହେଉଥିବା ପୋଲିସ ଆଉଟ୍ ପୋଷ୍ଟକୁ ଶିଳ୍ପାଞ୍ଚଳ ପୋଲିସ ଷ୍ଟେସନ ଭାବେ ଉନ୍ନତି କରିଛନ୍ତି। ଏଥିପାଇଁ ଅତିରିକ୍ତ 34ଟି ନୂତନ ପଦବୀ ସୃଷ୍ଟି ହେଉଥିବା ବେଳେ ନିୟୋଜିତ ହେବେ ମୋଟ 41 ଜଣ ଅଧିକାରୀ। ତେଣୁକରି ବହୁତ ଖୁସି ଖବର ଆପଣମାନଙ୍କ ପାଇଁ, ବହୁତ ଶୀଘ୍ର ପୁଣି ଆସିବାକୁ ଯାଉଛି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ। ଦେଖନ୍ତୁ, ମେଣ୍ଟଶାଳା ପୋଲିସ ଆଉଟ୍ ପୋଷ୍ଟ ଏବେ ଶିଳ୍ପାଞ୍ଚଳ ପୋଲିସ ଷ୍ଟେସନ ପାଖରେ ଯେଉଁ ରହୁଛି, ତାର ମୁଖ୍ୟମନ୍ତ୍ରୀଙ୍କ ଏକ ନିଷ୍ପତ୍ତି କ୍ରମେ ବର୍ତ୍ତମାନ ପାଇଁ 34ଟି ନୂଆ ପଦବୀ ସୃଷ୍ଟି କରାଯିବ, ଯାହାକି ନୂଆ ପଦବୀ କ୍ରିଏଟ୍ କରାଯିବ ବା ଆଗରୁ ଏଇଟା କୌଣସି ପଦବୀରେ ନୂଆ ପଦବୀ ଏକ କ୍ରିଏଟ୍ କରାଯିବ। ଅର୍ଥାତ୍ 34ଟି ନୂଆ ପଦବୀ ଆପଣଙ୍କର କ୍ରିଏଟ୍ କରାଯିବ। ତା ସହିତ ଟୋଟାଲ ରହିବେ ସଦସ୍ୟ ରହିବେ 41 ଜଣ, ଟୋଟାଲ ଅଧିକାରୀ ରହିବେ। ତେଣୁକରି ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ଓଡ଼ିଶା ପୋଲିସ ଆସିବାକୁ ଯାଉଛି ରିକ୍ରୁଟମେଣ୍ଟ। ଇଏ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ବଡ଼ ନିଷ୍ପତ୍ତି ନିଆଯାଇଛି। ତେଣୁକରି ବହୁତ ଗୁଡ଼ିଏ ପିଲାଙ୍କର କମେଣ୍ଟ ଥିଲା, ସାର୍, ବର୍ତ୍ତମାନ ପାଇଁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯାଇଛି, କୌଣସି ରିକ୍ରୁଟମେଣ୍ଟ ଆସିବ ନାହିଁ। ତେଣୁକରି ଆପଣମାନେ ବି ଜାଣିଥିବେ, ବର୍ତ୍ତମାନ ପାଇଁ ଡିଫେନ୍ସ ଲାଇନ୍ରେ କେତେବେଳେ ବି କିଛି ହେଇଯାଇପାରେ। କାରଣ ଯଦି ଆପଣମାନେ ଜାଣିଥିବେ ବି, ମୁଁ ଜାଣିଛି, ଆପଣମାନେ ଜାଣିଛନ୍ତି ରିକ୍ରୁଟମେଣ୍ଟ ଆସିବାର ଅଛି। ତେଣୁକରି ବର୍ତ୍ତମାନ ଏବେ ଯଦି ଆପଣ ରିକ୍ରୁଟମେଣ୍ଟ ହାତକୁ ଯାଇଥିବ, ଯେ ହୋମ୍ ଡିପାର୍ଟମେଣ୍ଟ ତରଫରୁ ରିକ୍ରୁଟମେଣ୍ଟ ସଂସ୍ଥା ପାଖକୁ ଯାଇଥିବ ନୋଟିସଟେ, ହଁ ରିକ୍ରୁଟମେଣ୍ଟ ଆସିବ ବୋଲି, ତେଣୁକରି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଥିଲେ ମଧ୍ୟ ଆପଣଙ୍କ ରିକ୍ରୁଟମେଣ୍ଟ ଆସିଯିବ। ଓକେ, ତେଣୁକରି ଆପଣ ଏଥିରେ ଚିନ୍ତା କରିବା ଦରକାର ନାହିଁ। ବର୍ତ୍ତମାନ ନିଜ ନିଜର ପ୍ରାକ୍ଟିସ୍ କରନ୍ତୁ। ତେଣୁକରି ଇଏ ବହୁତ ବଡ଼ ବଡ଼ ନିଷ୍ପତ୍ତି ଯାହାକି ଆପଣମାନଙ୍କ ପାଇଁ ଥିଲା। ଓଡ଼ିଶା ପୋଲିସରେ ପୁଣି ଆସିବାକୁ ଯାଉଛି ରିକ୍ରୁଟମେଣ୍ଟ, ଯାହାକି ଆପଣମାନଙ୍କ ପାଇଁ 34 ନୂଆ ପଦବୀ କ୍ରିଏସନ୍ କରାଯିବ। ଟୋଟାଲ 41 ଜଣ ଅଧିକାରୀ କର୍ମଚାରୀ ଏଥିରେ କାର୍ଯ୍ୟକାରୀ କରିବେ। ତେଣୁକରି ବର୍ତ୍ତମାନ ପାଇଁ ଆପଣଙ୍କର ଇଏ ଥିଲା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି ଓଡ଼ିଶା ପୋଲିସରେ ପୁଣି ଆସିବାକୁ ଯାଉଛି ରିକ୍ରୁଟମେଣ୍ଟ। ତେଣୁକରି କୋଡ଼୍ ଅଫ୍ କଣ୍ଡକ୍ଟରେ କୌଣସି ମତଲବ ନାହିଁ। ଆପଣ ନିଜ ନିଜର ପ୍ରିପାରେସନ୍ ସେହିପରି କରନ୍ତୁ, ଯାହାଦ୍ୱାରା ଯେତେବେଳେ ବି ରିକ୍ରୁଟମେଣ୍ଟ ଆସିବ, ଆପଣ ସେଥିରେ ଆପଣ ଜଏନିଂ ହେଇପାରିବେ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ଟି।